ଫେସବୁକ୍ କଭର୍ ଆର୍ଟ କେମିତି ତିଆରି କରାଯାଏ, ଆଜି ଏଇ ଭିଡ଼ିଓରେ ଆପଣମାନଙ୍କୁ ଦେଖେଇବି ଆଉ ଏ ଭିଡ଼ିଓରେ ଆପଣମାନଙ୍କୁ ଜଣାଇବି। ଆଉ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିଲେ ଫେସବୁକ୍ କଭର୍ ଆର୍ଟ କେମିତି କରାଯାଏ, ଆଉ ଏଥିରେ ଗୋଟି ଗୋଟି କରି ଆପଣମାନଙ୍କୁ ଶୁଣେଇବି। ଆଉ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଦେଖିଲେ ଜାଣିପାରିବେ କେମିତି ଫେସବୁକ୍ କଭର୍ ଆର୍ଟ କେମିତି ତିଆରି କରାଯାଏ। ଆଉ ସେ ବାବଦରେ ଆପଣମାନଙ୍କୁ ଗୋଟି ଗୋଟି କରି ବୁଝେଇବି। ଆଉ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏମିତି ସାଧାରଣତଃ ସମସ୍ତେ ଫେସବୁକ୍ ଖୋଲିଛନ୍ତି, କିନ୍ତୁ ଫେସବୁକ୍ର କଭର୍ ଆର୍ଟ କିଏ ଲଗେଇଥିବ ତ କିଏ ଲଗେଇଥିବ, କିଏ ନ ଲଗେଇଥିବ ତ କେବଳ ଖାଲି ଫଟୋ ଗୋଟିଏ ଲଗେଇ ଦେଇଥିବେ ଡିପିରେ। କିନ୍ତୁ କେମିତି ଫେସବୁକ୍ର ଯେଉଁ କଭର୍ ଆର୍ଟ ଲଗାଯାଏ, ସେଗୁଡ଼ାକ ଫେସବୁକ୍ କଭର୍ ଆର୍ଟ ଆପଣମାନଙ୍କୁ ଶିଖେଇବି। ପ୍ରଥମେ କଭର୍ ୟୁଟ୍ୟୁବ୍ ନା ସରି, ଫେସବୁକ୍ର କଭର୍ ଆର୍ଟ ଲଗାଇବାକୁ ହେଲେ କ'ଣ କରିବାକୁ ପଡ଼େ ଆଉ କେଉଁ ଆପ୍ରେ ଆମେ ସେଟାକୁ ୟୁଟ୍ୟୁବ୍ କଭର୍ ଆର୍ଟ ଆମେ ତିଆରି କରିପାରିବା, ୟୁଟ୍ୟୁବ୍ର କଭର୍ ଆର୍ଟ କେମିତି ଆମେ ତିଆରି କରିପାରିବା ଆଉ କେଉଁ ଆପ୍ରେ ଆଉ କେମିତି କରାଯିବ, ସେ ବାବଦରେ ଗୋଟି ଗୋଟି କରି ଆପଣମାନଙ୍କୁ ବୁଝେଇବି। ସର୍ବପ୍ରଥମେ ଯଦି ଆପଣମାନଙ୍କ ମୋବାଇଲରେ ଯଦି ପିକ୍ସେଲ୍ ଲାବ୍ ଯଦି ଅଛି, ତାହେଲେ ଠିକ୍ ଅଛି, ଆଉ ଡାଉନଲୋଡ଼୍ କରିବାକୁ ଆବଶ୍ୟକ ପଡ଼ିବ ନାହିଁ। ଯଦି ପିକ୍ସେଲ୍ ଲାବ୍ ଯଦି ନଥିବ, ତାହେଲେ କ'ଣ କରିବେ ନା ସର୍ବପ୍ରଥମେ ପ୍ଲେ ଷ୍ଟୋରକୁ ଯାଆନ୍ତୁ। ପ୍ଲେ ଷ୍ଟୋରରୁ ଯାଇକି ସର୍ଚ୍ଚ କରନ୍ତୁ କ'ଣ ନା ପିକ୍ସେଲ୍ ଲାବ୍। ପିକ୍ସେଲ୍ ଲାବ୍ ସର୍ଚ୍ଚ କଲା ପରେ ତାପରେ କ'ଣ କରିବେ ନା ପିକ୍ସେଲ୍ ଲାବ୍କୁ ଓପନ୍ କରିବେ। ଓପନ୍ କରିସାରିଲା ପରେ ସେଇଠୁ ଓପନ୍ କରିବେ, ଆସିବ ତାର ଗୋଟେ ଅଛି ଟେକ୍ସଟ, ଗୋଟେ ମେସେଜ ଗୋଟେ ଆସିବ। ସେଟା କ'ଣ କରିବେ? ଉପର ପଟେ, ବାଁ ପଟେ ଉପର ପଟେ ଗୋଟେ ଥିବ ଡିଲିଟ୍ ଅପସନ୍। ଡିଲିଟ୍ ଅପସନ୍ ମାରିବେ। ମାରିଲା ପରେ ସେଟାକୁ ଓକେ କରିବେ। କଲା ପରେ ସେଟା କ୍ଲିୟର୍ ହେଇଗଲା। ତାପରେ କ'ଣ କରିବେ? ବାଁ ଡାହାଣ ପଟେ ଯେଉଁ ଥ୍ରୀ ଡଟ୍ ଥିବ, ଥ୍ରୀ ଡଟ୍କୁ କ'ଣ କରିବେ ନା ଥ୍ରୀ ଡଟ୍କୁ କ୍ଲିକ୍ କରିବେ। କଲା ପରେ ଆସିବ ଇମେଜ୍। ଇମେଜ୍କୁ କ'ଣ କରିବେ ନା କ୍ଲିକ୍ କରିବେ। ଇମେଜ୍କୁ କ୍ଲିକ୍ କଲା ପରେ ସେଇଠୁ ଆସିଯିବ ଆପଣଙ୍କର ଯେଉଁ ଆସିଯିବ, ଯେଉଁ ଭ୍ୟୁଟା ଆସିଯିବ। ଆସିଲା ପରେ ସେଠି କଷ୍ଟମ୍ ଲେଖା ହେଇଥିବ, କଷ୍ଟମ୍ ଉପରେ ଆପଣ କ୍ଲିକ୍ କରିବେ। କଷ୍ଟମ୍ ଉପରେ କ୍ଲିକ୍ କଲା ପରେ ସେଠୁ କ'ଣ କରିବେ? ବିଭିନ୍ନ ପ୍ରକାର ଅପସନ୍ ଆସିଯିବ। ଆପଣଙ୍କର କ'ଣ ଦରକାର ନା ଫେସବୁକ୍ କଭର୍ ଆର୍ଟ ଦରକାର। ଲେଖା ହେଇଥିବ ଫେସବୁକ୍ କଭର୍ ଆର୍ଟ। ସେ ଫେସବୁକ୍ କଭର୍ ଆର୍ଟ ଉପରେ ଆପଣ କ୍ଲିକ୍ କରିବେ। କଲା ପରେ ସେଇଠୁ ଅଟୋମେଟିକ୍ ତାର ସାଇଜ୍ ପଳେଇ ଆସିବ। ଗୋଟେ ହେଲା 981, ଆଉ ଗୋଟେ ହେଲା 81 ଆସିବ, ଆଉ ଗୋଟେ ହେଲା 373 ଆସିବ। 981 ଆଉ ହେଲା 373 ଆସିଯିବ। ତାର ଇମେଜ୍ ସାଇଜ୍ ପଳେଇ ଆସିବ। ପଳେଇ ଆସିଲା ପରେ ସେଠୁ କ'ଣ କରିବେ? ତାକୁ ଓକେ କରିଦେବେ। ଓକେ କଲା ପରେ ତାପରେ କ'ଣ କରିବେ ନା ଉପରେ ଯେଉଁ ପ୍ଲସ୍ ଚିହ୍ନ ଅଛି, ବାଁ ପଟେ ଉପରେ ପ୍ଲସ୍ ଚିହ୍ନ ଅଛି, ସେ ପ୍ଲସ୍ ଚିହ୍ନକୁ କ୍ଲିକ୍ କରିବେ। କଲା ପରେ ଆସିବ ଗ୍ୟାଲେରୀ। ଗ୍ୟାଲେରୀ ଆସିଲା ପରେ ଆପଣ କ'ଣ କରିବେ? ଗ୍ୟାଲେରୀରୁ ଯେଉଁ ଫଟୋ ଆପଣ ରଖିବା କଥା, ସେ ଫଟୋ ରଖି ଚୁଜ୍ କଲେ। କଲା ପରେ ସେଇଠୁ ରାଇଟ୍ ଚିହ୍ନ ମାରିବେ, କ୍ଲିକ୍ କରିବେ। କଲା ପରେ ତାପରେ କ'ଣ ଆସିଯିବ ନା ଆପଣ ଯେଉଁ କଲର୍ ବକ୍ସ ଆସିଯିବ। ବିଭିନ୍ନ ପ୍ରକାର ଯେଉଁ ପ୍ରକାର କଲର୍ ଦେବା କଥା, ଆପଣ ଡିଜାଇନ୍ କରିବା କଥା କରିଦେଲେ, ସବୁ ଅପସନ୍ ସବୁ ଆସିଯିବ। ଆପଣ ପଢ଼ିଲେ ଦେଖିପାରିବେ, ଦେଖିଲେ ଜାଣିପାରିବେ, କିଛି ଅସୁବିଧା ନାହିଁ। ମାତ୍ର 2 ମିନିଟ୍ର କାମ ହେଲା, କିଛି ଅସୁବିଧା ନାହିଁ। ମାତ୍ର 2 ମିନିଟ୍ ଭିତରେ ଆପଣଙ୍କର ଫେସବୁକ୍ କଭର୍ ଆର୍ଟ ରେଡ଼ି ହେଇଯିବ। କିଛି ଅସୁବିଧା ନାହିଁ। ଆଉ ଆପଣ ପଢ଼ିପାରିବେ ତ କିଛି ଅସୁବିଧା ନାହିଁ। ଦେଖିବେ କ'ଣ କେଉଁଟା କଲର୍ ଆର୍ଟ କଲର୍ କରିବା ପାଇଁ କେଉଁଟା ସାଇଜ୍ କେତେ ଭଲ ସବୁ ତା ଲେଖା ଆସିଥିବ। ଆପଣ ସେଇ ହିସାବର ଡିଜାଇନ୍ କରିଦେଲେ, ବିଭିନ୍ନ କେଉଁ କେଉଁ ପ୍ରକାର କଲର୍ କରିବେ, କଳା କି ଧଳା କି ନେଳିଆ, ନୀଳ, ରଙ୍ଗୀନ, ବ୍ଲୁ, ଯେଉଁ ପ୍ରକାର ଆପଣଙ୍କୁ ଭଲ ଲାଗେ, ଯେଉଁଟା ସ୍କେଚ୍ ଲାଗୁଥିବ, ଭଲ ଲାଗୁଥିବ, ସେଇଭଳି ଡିଜାଇନ୍ କଲର୍ କରିଦେଲେ। ଆଉ ତାପରେ ଆସିବ, ତାପରେ କ'ଣ କଲେ ନା ସେଇ ବାଁ ପଟରେ ସେଇ ପ୍ଲସ୍ ଚିହ୍ନକୁ ମାରିବେ। ତାପରେ ଟେକ୍ସଟ ଆସିବ, ଟେକ୍ସଟକୁ ମାରିବେ। ମାରିଲା ପରେ ଟେକ୍ସଟ ଲେଖା ଆସିବ। ତାକୁ କ'ଣ କରିବେ? ଯଦି ଆପଣ ତଳକୁ ଘୁଞ୍ଚିବାର ଅଛି ଘୁଞ୍ଚେଇବେ, ଯଦି ସାଇଡ଼୍ ଡାହାଣ ସାଇଡ଼୍କି ଆଣିବାର ଅଛି ଆଣିବେ, ବାଁ ସାଇଡ଼୍ ନେଇପାରିବେ, ଉପରକୁ ନେଇପାରିବେ, ଏମିତି ସିଷ୍ଟମ୍ ମଧ୍ୟ କରିପାରିବେ। ତାର ସିଷ୍ଟମ୍ ମଧ୍ୟ ଅଛି। ଆପଣ ମାରିକି ଧୀରେ ଧୀରେ ତାର ଅପସନ୍ ଅଛି, ଅପସନ୍ ମାରିକି ମଧ୍ୟ ଆପଣ କରିପାରିବେ। କରିବା ପରେ ତାପରେ ପୁଣି କ'ଣ କରିବେ? ସେ ପେନସିଲ୍ ବଟନ୍କୁ ଦବେଇବେ। ଦବେଇଲା ପରେ ସବୁ ଲେଖା ଆସିବ, ଯାହା ଆପଣ ଲେଖିବାର ଅଛି ଲେଖିବେ। ଆଉ ମନେ କରାଯାଉ ଆପଣ ନାଁ ଲେଖିପାରିବେ, କିମ୍ବା ଧର ଆପଣ "Welcome to my Facebook" ଏମିତି ଲେଖିପାରିବେ। ଯାହା ଲେଖିବାର କଥା ଆପଣଙ୍କ ମନକୁ ଯେମିତି ଆପଣଙ୍କୁ ଭଲ ଲାଗିବ, ଯେଉଁଭଳି ଡିଜାଇନ୍ କରିବାର କଥା ସେମିତି ମଧ୍ୟ କରିପାରିବେ। କିଛି ଅସୁବିଧା ନାହିଁ ହେଲା। ମାତ୍ର 2 ସେକେଣ୍ଡର କାମ, କିଛି ଅସୁବିଧା ନାହିଁ। କରିଦେଲେ। କରିସାରିଲା ପରେ ତାପରେ କ'ଣ କରିବେ? ସେଭ୍ କରିବା ପାଇଁ କ'ଣ କରିବେ ନା ଉପରେ ସେଭ୍ ଅପସନ୍ ଗୋଟେ ଅଛି, ସେ ସେଭ୍ ଅପସନ୍କୁ ମାରିବେ। ମାରିଲା ପରେ ସେଇଠୁ ଆସିବ ସେଭ୍ ଇମେଜ୍ ନା ସେଭ୍ ଗ୍ୟାଲେରୀ ଆସିବ, ଏମିତି ଲେଖା ଆସିବ। କାମ କରି ତାକୁ ମାରିବେ। ମାରି ସାରିଲା ପରେ ସେଇଠୁ ତଳକୁ ଆସିବ, କଷ୍ଟମ୍ ଆସିବ। ଜାଣି ସାରିଲା ପରେ କଷ୍ଟମ୍ ଲେଖା ଆସିବ। କଷ୍ଟମ୍ ଲେଖା ଯେତେବେଳେ ଆସିବ, ଆପଣଙ୍କର କଷ୍ଟମ୍ ଲେଖା ଉପରେ ମାରିବେ। ଲେଖା ହେଇଥିବ ଲୋ, ମିଡ଼ିୟମ୍, ନର୍ମାଲ୍ ଆଉ ହାଇ।
ଆଉ ତାପରେ ଆସିବ ଭେରି ହାଇ, ତାପରେ ଆସିବ ଅଲ୍ଟ୍ରା। ଆପଣ କ'ଣ କରିବେ? ଅଲ୍ଟ୍ରାକୁ ମାରିବେ। ଅଲ୍ଟ୍ରାକୁ ମାରିଲା ପରେ ଆପଣଙ୍କର ଗ୍ରେସ୍ଟା, ଯେଉଁ ଫଟୋର ଗ୍ରେସ୍ଟା ଭଲ, ଗେଜ୍ଟା ଭଲ ଆସିବ ଆଉ ଭଲ ଦେଖିବା ମଧ୍ୟ ଭଲ ହେବ। ଆଉ ସେଇଟାକୁ ଆପଣ ମାରିଦେବେ। ମାରି ସାରିଲା ପରେ ତାପରେ ସେଭ୍ ଅପସନ୍ ମାରିବେ। ସେଭ୍ ଅପସନ୍ ମାରିଲା ପରେ ଅଟୋମେଟିକ୍ ଆପଣଙ୍କ ଗ୍ୟାଲେରୀକି ଯିବ। ଆଉ ଗ୍ୟାଲେରୀକି ଯିବା ସମୟରେ ଆଡ଼ଭର୍ଟାଇଜମେଣ୍ଟ ମଧ୍ୟ ଆଡ଼୍ ମଧ୍ୟ ଆଡ଼ଭର୍ଟାଇଜମେଣ୍ଟ ବା ବିଜ୍ଞାପନ ମଧ୍ୟ ଆରମ୍ଭ ହୋଇଯିବ। ଆଉ ବିଜ୍ଞାପନ ଆରମ୍ଭ ହେବା ସଙ୍ଗେ ସଙ୍ଗେ ଆପଣଙ୍କ ଗ୍ୟାଲେରୀରେ ମଧ୍ୟ ସେଭ୍ ହୋଇଯିବ। ତାପରେ କ'ଣ କରିବେ ନା ଫେସବୁକ୍ ଅପସନ୍, ଫେସବୁକ୍ ଓପନ୍ କରିବେ। କରିସାରିଲା ପରେ ସେଇଠୁ ଆପଣଙ୍କର ଆସିବ, ଉପରେ ଗୋଟେ ଫଟୋ ଆସିବ, ଗୋଟେ କ୍ୟାମେରା ଚିହ୍ନ ଆସିବ। କ୍ୟାମେରା ଚିହ୍ନକୁ ଆପଣ ଡିପିରେ ଯଦି ଫଟୋ ଥିବ ଭଲ, ନହେଲେ ଆପଣ ମଧ୍ୟ ଲଗେଇ ପାରିବେ ଡିଜାଇନ୍ କରିକି। ନହେଲେ ଡାହାଣ ପଟରେ ଗୋଟେ କ୍ୟାମେରା ଚିହ୍ନ ଆସିବ, କ୍ୟାମେରା ଚିହ୍ନକୁ ଓପନ୍ କରିବେ। ଓପନ୍ କରିସାରିଲା ପରେ ଏପଟ ସେଭ୍ କରି ଗ୍ୟାଲେରୀ ସେଭ୍ ହେଇକି ରହିଥିବ ଆପଣଙ୍କର ଯେଉଁ ଫେସବୁକ୍ କଭର୍ ଆର୍ଟ, ସେଟାକୁ କ'ଣ କରିବେ? ତା ଦ୍ୱାରା ସେ ଲଗେଇ ଦେଇ ଯେତିକି ଆପଣ ଆଡ଼ଜଷ୍ଟ କରି ରଖିବା କଥା ରଖିଦେବେ। ରଖିଦେଇକି ସେଭ୍ ମାରିଦେବେ। ସେଭ୍ ମାରିଦେଲେ ଅଟୋମେଟିକ୍ ସେଭ୍ ହେଇଯିବ। ଏଇଟା ହେଉଛି ଫେସବୁକ୍ର କଭର୍ ଆର୍ଟ। ଏମିତି ଫେସବୁକ୍ର କଭର୍ ଆର୍ଟ ହେଇଥାଏ। ଆଉ ଯଦି କେହି ବୁଝି ନ ପାରିଲ, ତାହେଲେ ଆମର କମେଣ୍ଟ ବକ୍ସ ଖୋଲା ଅଛି। ଆପଣ କମେଣ୍ଟ ବକ୍ସରେ ମଧ୍ୟ ଲେଖି ଜଣାଇ ପାରିବେ ଆଉ ଆପଣଙ୍କ ନମ୍ବର ମଧ୍ୟ ଦେଇପାରିବେ। ଆଉ ଆପଣମାନେ ମଧ୍ୟ ଫୋନ୍ରେ ମୋ ସହିତ ଯୋଗାଯୋଗ କରିପାରିବେ। ଆପଣମାନେ ନମ୍ବର ଦେଲେ ମୁଁ ଫୋନ୍ରେ ଯୋଗାଯୋଗ ମଧ୍ୟ କରିପାରିବି। ଆପଣମାନେ ମଧ୍ୟ ଫେସବୁକ୍ କଭର୍ ଆର୍ଟ କେମିତି ତିଆରି କରାଯାଏ, ଆପଣମାନଙ୍କୁ ମଧ୍ୟ ଶିଖାଇ ପାରିବି। କିଛି ଅସୁବିଧା ନାହିଁ, ଆପଣମାନେ ମଧ୍ୟ ଶିଖିପାରିବେ ଇଜିରେ। ଆପଣମାନେ ମେନ୍ କଥା ହେଲା ଆପଣ ପଢ଼ିପାରିକି, ବୁଝିପାରିକି ଲେଖିପାରିବା ଦରକାର ଆଉ କରିପାରିବା ଦରକାର। କିଛି ଅସୁବିଧା ନାହିଁ, ମାତ୍ର 2 ମିନିଟ୍ର କାମ। ଆଉ ଆମ ଚ୍ୟାନେଲଟିକୁ ଲାଇକ୍ କରନ୍ତୁ ଆଉ ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କଲେ ପରବର୍ତ୍ତୀ ଅବସ୍ଥାରେ ଯେଉଁ ଭିଡ଼ିଓ ପଡ଼ିବ, ନିଶ୍ଚିତ ଆପଣମାନେ ଦେଖିପାରିବେ। କିଛି ଅସୁବିଧା ନାହିଁ ଆଉ ଆରାମସେ ଦେଖିପାରିବେ। ଆଉ ଯଦି ସେଭ୍ ନ କରିଥିବେ, ନା ସରି, ସବସ୍କ୍ରାଇବ୍ ଯଦି ନ କରିଥିବେ, ପରବର୍ତ୍ତୀ ଅବସ୍ଥାରେ ଯେଉଁ ଭିଡ଼ିଓ ପଡ଼ିବ ଆପଣମାନେ ଦେଖିପାରିବେନି। ଆଉ ନିଶ୍ଚିତ ଆଉ ଆମ ଚ୍ୟାନେଲ୍ ଯେଉଁ ଭିଡ଼ିଓ ପଡ଼ିଥାଏ, ଲୋକଙ୍କର ଆବଶ୍ୟକତା ଆଉ ଲୋକଙ୍କର କାମରେ ଲାଗିଥାଏ। ଆଉ ଏମିତି ଭିଡ଼ିଓ ପଡ଼ିଥାଏ, କାମରେ ଲାଗିଥାଏ। ଅଯଥା ଭିଡ଼ିଓ ଆମ ଚ୍ୟାନେଲରେ କେବେ ବି ପଡ଼ିନଥାଏ। ଆଉ ଯେଉଁ ଭିଡ଼ିଓ ଯିଏକି ତାଙ୍କର ଆବଶ୍ୟକତା ପୂରଣ ହୋଇଥାଏ, ଆଉ ଅନାବଶ୍ୟକ ଜିନିଷ ହିଁ ଭିଡ଼ିଓ ହିଁ ପଡ଼ିନଥାଏ। ଆଉ ଏମିତି ଭିଡ଼ିଓରେ ଦେଖିଲେ ଉପକାର ଲାଗିପାରିବ। ତେବେ ଧନ୍ୟବାଦ। ତେବେ ଦର୍ଶକ ବନ୍ଧୁ, ଆଉ ବହୁତ ବହୁତ ଧନ୍ୟବାଦ।